ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ୍ ଅନିଲ ଚୌହାନଙ୍କ ସମେତ ତିନି ସେନାର ମୁଖ୍ୟ। ଅପରେସନ ସିନ୍ଦୁର ଦ୍ୱାରା ଅନେକ ଆତଙ୍କବାଦୀ ଏବଂ ସେମାନଙ୍କର ଆଡ୍ଡା ଧ୍ୱଂସ ହୋଇଛି। ତା ସହିତ ପାକିସ୍ତାନର ବହୁତ କ୍ଷୟକ୍ଷତି ହୋଇଛି। ଏହି ଅପରେସନ ସଫଳ ହୋଇଥିବାରୁ ସିଡିଏସ୍ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅପରେସନ ସିନ୍ଦୁର ବିଷୟରେ ଅବଗତ କରାଇଛନ୍ତି। ସେନା ଯେଉଁପରି ଭାବେ ଆକ୍ରମଣ କରି ଅପରେସନକୁ ସଫଳ କରାଇଛନ୍ତି, ସେଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଶସ୍ତ୍ର ବାହିନୀର ସାହସ ଓ ସମର୍ପଣକୁ ପ୍ରଶଂସା କରିଛନ୍ତି।
ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ବିଜପୁର ଜଙ୍ଗଲରେ ଯବାନଙ୍କର ବଡ଼ ଅପରେସନ। ଯବାନଙ୍କ ଏନକାଉଣ୍ଟରରେ 31ରୁ ଅଧିକ ମାଓବାଦୀ ନିପାତ ହୋଇଛନ୍ତି। ବୁଧବାର ସକାଳେ କେରାଗୁଟା ପାହାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲୁଥିଲା ବେଳେ ମାଓବାଦୀଙ୍କ ସହିତ ସୁରକ୍ଷା ବଳଙ୍କର ଗୁଳି ବିନିମୟ ହୋଇଥିଲା। ନକ୍ସଲଙ୍କ ବିରୁଦ୍ଧରେ ମିଶନ ସଂକଳ୍ପ ଅଭିଯାନରେ ମାଓବାଦୀ ବିରୁଦ୍ଧରେ ସୁରକ୍ଷା ବଳଙ୍କର ବଡ଼ ଅପରେସନ ଜାରି ରହିଛି। ଅପରେସନରେ ଜିଲ୍ଲା reserve police force, DRG, zebra battalion, special squad force, ରାଜ୍ୟ ପୋଲିସ ସମସ୍ତ ୟୁନିଟ୍ ସହିତ 2400ରୁ ଅଧିକ ସୁରକ୍ଷା ବଳ ସାମିଲ ହୋଇଛନ୍ତି। ଏବେ ବି ବିଜପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି।
ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା। 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ଏନେଇ ପାରାଦୀପ ଇମିଗ୍ରେସନ ବିଭାଗ ଅବଗତ କରିଥିବା ସୂଚନା। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା। ପଣ୍ୟ ଖଲାସ ନ ହେବା ଯାଏଁ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନୀ କୌଣସି ପରିସ୍ଥିତିରେ ଜାହାଜରୁ ନ ଓହ୍ଲାନ୍ତି, କଡ଼ା ନଜର ରଖିବେ। ପାରାଦୀପ ପୋର୍ଟ ଏସ୍ପିଏମ୍ରେ ଲାଗିଛି ହଂକଂ ଫ୍ଲାଗସିପ୍ ଜାହାଜ। ଦକ୍ଷିଣ କୋରିଆ ଦେଶରୁ 135 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ବୋଝେଇ ହୋଇ ଆସୁଛି। ଉକ୍ତ ତୈଳ ଏସ୍ପିଏମ୍ ବର୍ଥରେ ବୁଧବାର ଖଲାସ ହେବ ବୋଲି ବନ୍ଦର ଡିଟିଆର୍ରୁ ଜଣାପଡ଼ିଛି। ନାବିକଙ୍କ ମଧ୍ୟରେ 21 ପାକିସ୍ତାନ, ଦୁଇ ଭାରତୀୟ, ଜଣେ ଶ୍ରୀଲଙ୍କା, ଜଣେ ଥାଇଲାଣ୍ଡ ଦେଶର ବୋଲି ଇମିଗ୍ରେସନ ସୂତ୍ରରୁ ଜଣାପଡ଼ିଛି। ପାରାଦୀପ ବନ୍ଦର ଏସ୍ପିଏମ୍ ପୋତାଶ୍ରୟଠାରୁ 20 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଜାହାଜ ରହିଛି। ସେଠାରେ ଭାସମାନ ବର୍ଥକୁ ଏସ୍ପିଏମ୍ ବୋଲି କୁହାଯାଏ।
ପଞ୍ଜାବ ବିଷାକ୍ତ ମଦ ଜନିତ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 23କୁ ବୃଦ୍ଧି ପାଇଛି। 13 ଜଣ ଏବେ ବି ଚିକିତ୍ସାଧୀନ ହୋଇଥିବାର ଜଣାପଡ଼ିଛି। ଅମୃତସରର ସିଭିଲ ସର୍ଜନ ଡକ୍ଟର କିରଣଦୀପ କହିଛନ୍ତି ଯେ ମାଜିଥା ଏବଂ ସ୍ପ୍ରେୱାଲ ଜଙ୍ଗଲରେ ସାତୋଟି ଗ୍ରାମରେ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ କରାଯାଉଛି। ଅମୃତସରର ମାଜିଥା ଅନ୍ତର୍ଗତ ସାତୋଟି ଗ୍ରାମରେ ଇଥାନଲରୁ ପ୍ରସ୍ତୁତ ବିଷାକ୍ତ ମଦ୍ୟପାନ ଯୋଗୁଁ ଏହି ଘଟଣା ଘଟିଥିଲା। ଏଥିରେ ଜଡ଼ିତ ଅଭିଯୋଗରେ 10 ଜଣଙ୍କୁ ପୁଲିସ ଗିରଫ କରିଛି। ତଦନ୍ତ କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି ବୋଲି ଆମ ସମ୍ବାଦଦାତା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡିଜିପି ଗୌରବ ଯାଦବ ଏକ୍ସରେ ଲେଖିଛନ୍ତି, ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସାହିଦ ସିଂ ରୁଷଭ ଜୈନଙ୍କ ସମ୍ପର୍କରେ ଥିଲେ। ସନ୍ଦେହ କରାଯାଉଛି ଯେ ଜୈନଙ୍କ ଠାରୁ ସାହିଦ ସିଂ ଏବଂ ଏହି ଜିନିଷ ସବୁ ପାଉଥିଲେ, ଯାହାକି ପଞ୍ଜାବ ଅଞ୍ଚଳରେ ଅପମିଶ୍ରିତ ମଦର ଉତ୍ପାଦନ କରାଉଥିଲେ।
କାଶ୍ମୀରର ସୋପିଆନରେ ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଆତଙ୍କୀଙ୍କ ନିକଟରୁ ମିଳିଥିବା ପୁଳା ପୁଳା ଅସ୍ତ୍ରଶସ୍ତ୍ର, ଏହାର ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି ଘାତକ ହତିଆର, ଗୁଳି ଗୋଳା ବାରୁଦ, AK-47 rifle ସହ ପାକିସ୍ତାନୀ ନୋଟ୍। ଗତକାଲି ଅପରେସନ କେଲରରେ ତିନି ଜଣ ଲସ୍କର ଆତଙ୍କବାଦୀଙ୍କୁ ନିପାତ କରିଥିଲା ସେନା। ଏହି ସମସ୍ତ ହତିଆରକୁ ଏମାନେ ବ୍ୟବହାର କରୁଥିଲେ। ଗୋଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିଲେ ତିନି ଆତଙ୍କୀ। କାଶ୍ମୀର ସୋପିଆନରେ ତିନି ଲସ୍କର ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାର କେଲର ଅଞ୍ଚଳରେ ଏହି ଏନକାଉଣ୍ଟର ଘଟଣା ଘଟିଛି, ଯେଉଁଥିରେ ଲସ୍କର ଏ ତୋଇବାର ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ସ୍ଥାନୀୟ ସୁକ୍ରୁ ଜଙ୍ଗଲରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଖବର ପାଇବା ପରେ ସର୍ଚ୍ଚ ଅପରେସନ କରି ତିନି ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଏହି ଅଭିଯାନରୁ ପ୍ରବଳ ଗୁଳି ଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
ପାକିସ୍ତାନ ବିରୁଦ୍ଧରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁରରେ S-400 ସଫଳ ପ୍ରଦର୍ଶନ ପରେ ଭାରତ ଆକାଶ ପ୍ରତିରକ୍ଷା ସୁଦୃଢ଼ କରିବା ପାଇଁ ରୁଷଠାରୁ ଅଧିକ S-400 କିଣିବାକୁ ଅନୁରୋଧ କରିଛି। ଏ ସଂକ୍ରାନ୍ତରେ ରୁଷ କର୍ତ୍ତୃପକ୍ଷଙ୍କର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ରୁଷ ଅନୁମୋଦନ କରିବାର ସମ୍ଭାବନା ରହିଛି। ରୁଷର ଅନୁମୋଦନ ପରେ ଭାରତ ଅଧିକ S-400 missile system ମିଳିବ। ଫଳରେ ଭାରତ ତାକୁ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରିବ। ନିକଟରେ ପାକିସ୍ତାନ ଜମ୍ମୁ କାଶ୍ମୀରର ପଞ୍ଜାବ ଏବଂ ରାଜସ୍ଥାନରେ ଶତାଧିକ ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଥିଲା। କିନ୍ତୁ ସେଠାରେ ଭାରତୀୟ S-400 system ସକ୍ରିୟ ଥିବାରୁ ପାକିସ୍ତାନ ଡ୍ରୋନ୍ ଓ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରାଯାଇଥିଲା। ରୁଷରୁ କିଣିଥିବା S-400କୁ ସୁଦର୍ଶନ ଚକ୍ର ବୋଲି କହୁଛି ଭାରତ। ରୁଷରୁ ପାଞ୍ଚଟି S-400 system କିଣିବା ଲାଗି ଭାରତ 2018ରେ 5.43 ବିଲିୟନ ଡଲାରର ମୂଲ୍ୟ ରାଜିନାମା ହୋଇଥିଲା। ଚୀନ ଓ ପାକିସ୍ତାନର ମୁକାବିଲା କରିବା ଉଦ୍ଦେଶ୍ୟରେ 2021ରେ ପ୍ରଥମ କରି ଏହା ପଞ୍ଜାବରେ ମୁତୟନ କରାଯାଇଥିଲା।
ରାଜନୀତିରେ ପାଦ ଥାପିବେ କି ରୋହିତ? ଜାଣନ୍ତୁ କାହିଁକି ବଢ଼ିଲା ଏଭଳି ଚର୍ଚ୍ଚା।
ନିକଟରେ ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ରୋହିତ ଶର୍ମା। ଅବସର ନେବାର କିଛିଦିନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ତାଙ୍କ ବାସଭବନରେ ଭେଟିଛନ୍ତି ରୋହିତ, ଯାହାର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଏକ୍ସରେ ଫଟୋ ପୋଷ୍ଟ କରି ସେ ଲେଖିଛନ୍ତି ଯେ, ମୋ ସରକାରୀ ବାସଭବନ ଭର୍ସାରେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କ ସ୍ୱାଗତ ଓ ସାକ୍ଷାତ କରି କଥାବାର୍ତ୍ତା ହେବା ମୋତେ ବହୁତ ଭଲ ଲାଗିଲା। ଟେଷ୍ଟ କ୍ରିକେଟରୁ ଅବସର ଓ ତାଙ୍କର ପରବର୍ତ୍ତୀ ଅଧ୍ୟାୟ ସଫଳତା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଟି-20 ଫର୍ମାଟରୁ ଅବସର ନେଇଥିବା କ୍ରିକେଟର ରୋହିତ ଶର୍ମା ଏବେ ଟେଷ୍ଟ ଫର୍ମାଟରୁ ମଧ୍ୟ ଅବସର ନେଇଛନ୍ତି। ଅବସର ନେବା ପରେ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ଙ୍କ ସରକାରୀ ବାସଭବନରେ ଯାଇ ତାଙ୍କୁ ଦେଖା କରିଛନ୍ତି। ଏହି ସାକ୍ଷାତକାରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରୋହିତ କଣ ରାଜନୀତିରେ ପ୍ରବେଶ ପାଇଁ ପ୍ରସ୍ତୁତ ଚଳାଇଛନ୍ତି କି? ଆଜିକା ଦିନରେ କ୍ରିକେଟକୁ ସନ୍ନ୍ୟାସ ନେବା ପରେ ରାଜନୀତି କରିବା କିଛି ନୂଆ କଥା ନୁହେଁ। ବହୁ କ୍ରିକେଟର ଅବସର ନେବା ପରେ ରାଜନୀତି କରୁଛନ୍ତି। ପୂର୍ବତନ ଅଧିନାୟକ ମହମ୍ମଦ ଅଜହରୁଦ୍ଦିନ ଠାରୁ ଆରମ୍ଭ କରି ବିନୋଦ କାମ୍ବଲି ଓ ନବଜୋତ ସିଂ ସିଦ୍ଧୁ ପର୍ଯ୍ୟନ୍ତ ବହୁ କ୍ରିକେଟର ରାଜନୀତିରେ ପାଦ ଦେଇଛନ୍ତି। ତେବେ ଆଗକୁ ରୋହିତ ରାଜନୀତିରେ ପାଦ ଥାପୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାକୁ ବାତ୍ୟା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବୁଧବାର ଏକ ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ଏବେ ବାତ୍ୟାର ସୂଚନା ନଥିବା ନେଇ ବିଭାଗ ସ୍ପଷ୍ଟ କରିଛି। ମେ 23ରୁ 28 ମଧ୍ୟରେ ବାତ୍ୟା ଶକ୍ତି ହେବା ନେଇ କେତେକ ଗଣମାଧ୍ୟମ ପ୍ରସାରିତ ଖବରକୁ ଆଇଏମ୍ଡି ଦୃଢ଼ ଭାବରେ ଖଣ୍ଡନ କରିଛି। ଏକ ସରକାରୀ ସୂଚନାରେ ଆଇଏମ୍ଡି ସ୍ପଷ୍ଟ କରିଛି ଯେ ମେ 13 ତାରିଖରେ ଆଣ୍ଡାମାନ ସାଗର ଉପରେ କେବଳ ଏକ ଘୂର୍ଣ୍ଣିବଳୟ ପରିସ୍ଥିତି ବିଷୟରେ ରିପୋର୍ଟ କରାଯାଇଥିଲା, ଘୂର୍ଣ୍ଣିଝଡ଼ ନୁହେଁ। ପାଣିପାଗ ଦୃଷ୍ଟିରୁ ଦୁଇଟି ଯାକ ପୃଥକ। ଆଇଏମ୍ଡି ସ୍ପଷ୍ଟୀକରଣ ଦେଇ କହିଛି ଯେ ବାତ୍ୟା ନେଇ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପାଣିପାଗ ସ୍ଥିତିକୁ ନେଇ ଆଗକୁ ସୂଚନା ଦିଆଯିବ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭୁଲ ଖବର ପ୍ରସାରିତ କରି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହିତ ଭୟଭୀତ କରାଉଛନ୍ତି। ଏଭଳି ଆନୁମାନିକ କିମ୍ବା ଭୁଲ ଖବର ପ୍ରସାରଣକୁ ନିବୃତ୍ତ ରହିବାକୁ ଗଣମାଧ୍ୟମ ପ୍ଲାଟଫର୍ମଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।